ହାଏ ଫ୍ରେଣ୍ଡ, ସ୍ୱିଟି କୁକିଂ ଓଡ଼ିଆ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ମୁଁ ଅଟାରେ କ'ଣ ବନେଇଛି, ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ। ଏବେ ଚାଲନ୍ତୁ ବନେଇବା ଆଜିର ନ୍ୟୁ ରେସିପି। ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଯଦି ପୁରୁଣା ଥିବେ, ଭିଡ଼ିଓଟାକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଏବେ ଚାଲନ୍ତୁ ବନେଇବା ଆଜିର ରେସିପି। ଏଇଠି ମୁଁ ମାପିକିରି ନେଇଯାଇଛି, ଗୋଟେ କପ୍ ଅଟା ନେଇଯାଇଛି। ଆପଣମାନେ ଚାହିଁଲେ ଏଇଠି ଖାଲି ଅଟାରେ ବି ବନେଇ ପାରିବେ, ନାଇଁ ତ ଖାଲି ମଇଦାରେ ବି ବନେଇ ପାରିବେ। ଏଇଠି ମୁଁ ଗୋଟେ କପ୍ ଅଟା ନେବି ଆଉ ଗୋଟେ କପ୍ ମଇଦା ବି ନେବି। ଏଇଠି ମୁଁ ଜୁଆଣି, ଗୋଟେ ଚାମଚ ଜୁଆଣିକି ହାତରେ ଏମିତି ମକଚିକିରି ଦେଇ ନେଇଛି। ଆପଣମାନେ ଚାହିଁଲେ ବି ଜୁଆଣିଟାକୁ ପକାଇ ପାରିବେ, ନାଇଁ ତ ସ୍କିପ୍ ବି କରିପାରିବେ। ଆଉ କଳା ଜିରା ବି ଏଠି ପକାଇ ନେଇଛି। କଳା ଜିରା ବି ଆପଣମାନେ ଗୋଟେ ଚାମଚ ବି ପକାଇ ପାରିବେ, ନାଇଁ ତ ବି ସ୍କିପ୍ ବି କରିପାରିବେ। ହେଲେ କଳା ଜିରାଟା ପକାଇଲାରୁ ଭଲ ଟେଷ୍ଟ ଆସିବ, ଫ୍ଲେଭର୍ ବି ଭଲ ଆସିବ। ସେଥିଲାଗି ମୁଁ ଟିକେ କଳା ଜିରା ଅଳ୍ପ ପକାଇ ନେଇଛି। ଏଇଠି କାଟିକିରି ଛୋଟ ଛୋଟ ଧନିଆ ପତ୍ର ନେଇଯାଇଛି, ଛୋଟ ଛୋଟ ପିସ୍ କରିକି କାଟି ନେଇଯାଇଛି, ଧନିଆ ପତ୍ର ପକାଇ ନେଇଛି। ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ନେଇଛି। ଏଇଠି ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ମୁଁ ଆକୁ ଭଲସେ ହାତରେ ମିକ୍ସ କରି ନେଉଛି। ମିକ୍ସ କରିସାରିଲା ପରେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଭଲସେ ଅଟା ଦଳିଲା ଭଳିଆ ଚକଟି ନେବି। ଏଇଠି ମୁଁ ଭୁଲି ଯାଇଥିଲି ଚିଲି ଫ୍ଲେକ୍ସ ପକାଇବା ପାଇଁ, ଏବେ ମୁଁ ଏଠି ଚିଲି ଫ୍ଲେକ୍ସ ପକାଇ ଦେଇଛି। ଆକୁ ସବୁ ପକାଇ ସାରିଲା ପରେ ଏଥିରେ ମୁଁ ପାଣି ଦେଇକି ଆକୁ ଆଉ ଥରେ ଭଲସେ ଚକଟି ନେବି। ଏଇଠି ମୁଁ ଆକୁ ଭଲସେ ଅଟା ଦଳିଲା ଭଳିଆ ଦଳି ନେଇଛି। ଆକୁ ଏବେ ମୁଁ କଭର୍ କରି 2ରୁ 3 ମିନିଟ୍ ଛାଡ଼ିଦେବି। ଏଇଠି ମୁଁ 2ଟା ଆଳୁକୁ ସିଝେଇ ନେଇଯାଇଥିଲି। ଏବେ ଏଥିରେ ମୁଁ ଭଲସେ ଆକୁ ଚକଟି ନେବି, ପୁରା ପ୍ଲେନ୍ କରିବାକୁ ମୁଁ ଚକଟି ନେବି। ଏଇଠି ଚାହିଁଲେ ଆପଣମାନେ ଯେକୌଣସି ଅଲଗା ପରିବା ବି ପକାଇ ପାରିବେ। ମୁଁ ଏଇଠି ଖାଲି ଆକୁ ଆଳୁରେ ବନେଇବି। ଏଇଟା ମୁଁ ଏଠି ଚକଟି ସାରିଲା ପରେ ଏଥିରେ ମୁଁ ପକାଇ ନେଇଛି ଧନିଆ ପତ୍ର, 3ଟି କଞ୍ଚା ଲଙ୍କା ଆଉ 3ଟି ପିଆଜ କାଟିଥିଲି, ଛୋଟ ଛୋଟ କରି କାଟିଥିଲି, ପକାଇ ନେଉଛି। ଏଇଠି ମୁଁ ପକାଇଛି ଗୋଟେ ଚାମଚ ଟମାଟୋ ସକ୍ସ। ଯଦି ଟମାଟୋ ସକ୍ସ ନ ପକାଇବେ, ଏଇଠି ବି ଲେମ୍ବୁ, ଚିରୁଡ଼ାଏ ଲେମ୍ବୁକି ବି କାଟିକି ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଗୋଟେ ଚାମଚ ଗରମ ମସଲା ପକାଇଛି। ଏଇଠି ଯଦି ପକାଇବେ, ଏଇଠି ମୁଁ ପାସ୍ତା ମସଲା ପକାଇଛି। ଆପଣମାନେ ଚାହିଁଲେ ଏଇଠି ଚାଟ୍ ମସଲା ବି ପକାଇ ପାରିବେ। ମୋ ପାଖରେ ଚାଟ୍ ମସଲା ନଥିଲା ବୋଲି ମୁଁ ଏଇଠି ପକାଇ ନେଇଛି ପାସ୍ତା ମସଲା। ଏଇସବୁକୁ ମୁଁ ଭଲସେ ମିକ୍ସ କରିନେବି, ଚକଟି ନେବି। ଏଇଠି ବି ଚାହିଁଲେ ଆପଣମାନେ ପକାଇ ପାରିବେ ଗାଜର, ଗ୍ରୀନ୍ ମଟର, ଯାହା ବି ଆପଣଙ୍କୁ ଯେଉଁ ସବୁ ପରିବାଟା ପସନ୍ଦ ଲାଗେ ସେଟା ବି ପକାଇ ପାରିବେ। ଭଲସେ ଚକଟି ନେଉଛି। ମୁଁ ଯେଉଁ ଅଟାକୁ ଦଳିକି ରଖିଥିଲି, ଏଇଠି ମୁଁ 4ଟି ଗୁଳା ବନେଇ ଦେଇଛି। ଏଇଟା ଆମେ ଯେଉଁ ରୁଟି କରୁଛେ, ରୁଟିଠୁ ଟିକେ ବଡ଼ ସାଇଜ୍ ଗୁଳା ମୁଁ ବନେଇଛି। ଏବେ ଆକୁ ମୁଁ ସବୁ ବେଲି ନେବି। ଅଳ୍ପ ଟିକେ ଅଟା ପକେଇକି ଆକୁ ମୁଁ ବେଲି ନେବି। ଯେମିତି ଆମେ ରୁଟି ବେଲୁଛେ, ସେମିତି ଆକୁ ମୁଁ ବେଲି ନେବି। ଏଇଠି ମୁଁ ବେଲି ଦେଇଛି ରୁଟିଟାକୁ, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ମୁଁ ଯେଉଁ ପୁରଟା ବନେଇକି ରଖିଥିଲି, ପୁରଟା ଏବେ ଏଥିରେ ମୁଁ ଦେବି। ଏଇଠି ମୁଁ ପୁରଟା ଦେଇ ନେଇଛି। ପୁରଟା ଦେଇ ସାରିଲା ପରେ ମୁଁ ଆର ଏଇ ଗୋଟାକ ନେଇକୁ ଏମିତି ଭଲସେ ଚାପି ନେବି। ଏମିତି ତାକୁ ମୁଁ ଚାପି ନେବି ସବୁ ଯାକ। ଏଇ ଗୋଟାକ ଭଲସେ ଚାପିବେ, ଯେତେବେଳେ ଆମେ ତେଲରେ ପକାଇବା ଏଇଟାକୁ ଭଲସେ ନ ଚାପିଲେ ଏଇଟା ଫିଟିଯିବ। ଏଇଠି ମୁଁ ଚାକୁରେ ୟାକୁ କାଟିବି।
ଏମିତି ୟାକୁ ଚାକୁରେ ମୁଁ କାଟି ସାରିଲା ପରେ ଆକୁ ମୁଁ ଯେମିତି ଆମେ ଅଣ୍ଡା ରୋଲ୍ ଗୁରଉଛେ, ସେମିତି ଆକୁ ମୁଁ ଗୁରେଇ ନେବି। ଏମିତି ଗୁରେଇ ନେଲା ପରେ ଏଇଟାକୁ ଭଲସେ ଆକୁ ଟାଇଟ୍ କରିନେଇଛି। ଆକୁ ମୁଁ ଏମିତି ମୋଡ଼ିଦେବି। ମୋଡ଼ି ସାରିଲା ପରେ ଆର ଗୋଟାଏ ସାଇଡ଼୍ ଏମିତି ଆକୁ ଏଇଟା ଚାପି ନେବି। ଆ ଭିତରେ ଆକୁ ମୁଁ ପୂରେଇକିରି ଆକୁ ମୁଁ ଭଲସେ ଟାଇଟ୍ କରିନେବି। ଏଇ ଯାହାକୁ ମୁଁ କାଟିଥିଲି, ଆକୁ ମୁଁ ଏମିତି ଫୁଲ ଭଳିଆ ଏମିତି ବନେଇ ନେବି। ଏମିତି ଆକୁ ଏମିତି ଫୁଲ ଭଳିଆ ବନେଇ ନେବା। ଏଇଠି ମୋର ବନିଯାଇଛି ଚାରୋଟି ଯାକ। ଏବେ ୟାକୁ ମୁଁ ତେଲ ଗରମ କରିଛି, ତେଲରେ ନେଇକି ୟାକୁ ମୁଁ ଛାଣିବି। ଏଇଟାକୁ ବେଲିଲା ବେଳେ ଅଳ୍ପ ଅଟା ପକାଇବେ, ବେଶୀ ଅଟା ପକାଇଲେ ଏଇଟା ବେଲି ହେବନି। ଅଳ୍ପ ଅଟା ପକାଇକି ୟାକୁ ଆରାମସେ ବେଲିବେ। ତେଲଟା ମୋର ଗରମ ହେଲାଣି, ଏଥିରେ ମୁଁ ଗୋଟି ଗୋଟି କରି ପକାଇ ନେବି। ଏଇଟା ମୋର ଛୋଟ କଡ଼େଇ, ମୁଁ ଗୋଟେ ଗୋଟେ କରି ୟାକୁ ଛାଣିବି। ଏଇଠି ମୁଁ ତାକୁ ପକେଇ ସାରିଛି। ଯେହେତୁ ମୋର ଛୋଟ କଡ଼େଇ, ଜାଗା ହେଲାନି, ଗୋଟେ ଗୋଟେ ୟାକୁ ମୁଁ ଛାଣିବି। ଏବେ ଆଉ ଉପରେ ଏମିତି ତେଲ ଗୁଡ଼ାକ ଟିକେ ପକେଇ ନେବି। ଗ୍ୟାସଟାକୁ ପୁରା ସ୍ଲୋ କରିକି ଛାଣିବେ।